କେଉଁଠି ରାସ୍ତାରୁ କଂକ୍ରିଟ ଉଠି ପାଣି ଜମା ହେଉଛି ତ କେଉଁଠି ଲୁହା ରଡ଼ ଉଠିଲାଣି। ପରିତ୍ୟକ୍ତ ଅବସ୍ଥାରେ ବସ ବେ। ବସଷ୍ଟାଣ୍ଡ କୋଠାଘରୁ ଅତଡ଼ା ଖସୁଥିବାରୁ ଆତଙ୍କିତ ଯାତ୍ରୀ। ଇଏ ହେଉଛି ରାଉରକେଲା ନୂଆ ବସଷ୍ଟାଣ୍ଡର ଦୃଶ୍ୟ। ବିଶ୍ରା ଛକ ନିକଟରେ ଥିବା ଏହି ନୂଆ ବସଷ୍ଟାଣ୍ଡରୁ ପ୍ରତିଦିନ 400ରୁ ଅଧିକ ବସ୍ ଓ ହଜାର ହଜାର ଯାତ୍ରୀ ରାଜ୍ୟ ଓ ରାଜ୍ୟ ବାହାରକୁ ଯାତାୟାତ କରନ୍ତି। ବସଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବସ୍ କର୍ମଚାରୀମାନେ ମଧ୍ୟ ସ୍ଥିତିକୁ ଦେଖି ଆସିବାକୁ ଡରୁଛନ୍ତି। ଭିଡ଼, ବିପଦପୂର୍ଣ୍ଣ କୋଠା ଓ ଅନୁପଯୁକ୍ତ ରାସ୍ତା ଯୋଗୁଁ ଯାତ୍ରୀ, ବ୍ୟବସାୟୀ, ବସ୍ ମାଲିକ ଓ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି।
ରାଉରକେଲା ଯେହେତୁ ଗୋଟେ ସ୍ମାର୍ଟ ସିଟି, ଭୁବନେଶ୍ୱର ବି ଗୋଟେ ସ୍ମାର୍ଟ ସିଟି। ରାଉରକେଲା ଲୋକଙ୍କୁ ଆଶା ହେଉଥିଲା କି ସ୍ମାର୍ଟ ସିଟି ହେଲା ପରେ ରାଉରକେଲା ବି ଗୋଟେ ସ୍ମାର୍ଟ ବସଷ୍ଟାଣ୍ଡ ହେବ। ପରେ ଏ ବସଷ୍ଟାଣ୍ଡର ଯେଉଁ ଅବସ୍ଥା ଅଛି, ପୁରା ରାଡ଼ ଗୁଡ଼ା ବାହାରି ଯାଇଛି। ଲୋକ ଆସିବା ଯିବାକୁ ଲୋକଙ୍କୁ ବି ସେଥିରେ ବହୁତ ଲୋକ ଏନ୍ଜୟଡ଼ ବି ହେଇସାରିଛନ୍ତି। ଦାବି ରହିବ କି ରାଉରକେଲା ଯେମିତି ସ୍ମାର୍ଟ ସିଟି ଅଛି, ଆମେ ଯେତେ ସବୁ ଟ୍ୟାକ୍ସ ଦେଉଛୁ ଯେଉଁ ଭଳିଆ ଏ ସ୍ମାର୍ଟ ସିଟିରେ, ଏ ସ୍ମାର୍ଟ ସିଟିକୁ ସ୍ମାର୍ଟ ଭଳିଆ ବସଷ୍ଟାଣ୍ଡ ଦରକାର, ସେମିତି ରେଲୱେ ଷ୍ଟେସନ ଦରକାର, ରୋଡ଼ ରାସ୍ତା ଦରକାର।
ଗାଡ଼ିର ପାର୍କିଂ ଅଭାବ। ଗୋଟେ ଗାଡ଼ିବାଲା ଯଦି ଟିକେ ଭୁଲ ଲଗେଇ ଦେଉଛି, ସିଏ ମାନେ ଆଉ ଗାଡ଼ି ପାସ୍ ହେଇଯାଉନି। ଏଠି 5 ମିନିଟ୍ 7 ମିନିଟ୍ ଗ୍ୟାପ୍ରେ ଗାଡ଼ି ଚାଲୁଛି। ରାସ୍ତା ଆଜ୍ଞା ଏବେ ତ ଏଠି ପୁରା ଖୋଳି ହେଇଯାଇଛି। ଗାଡ଼ିବାଲାର ଟାୟାର ପଙ୍କଚର୍ ହେଇଯାଉଛି, ତା ଟାଇମ୍ ଫେଲ୍ ହେଇଯାଉଛି। ତ ସେଇଟା ଢଳେଇ ଭଲ ଭାବରେ ହେଉନାହିଁ। ପ୍ରତ୍ୟେକ ବାର ହେଇଛି, ପ୍ରତ୍ୟେକ ବର୍ଷ ଦେଢ଼ ବର୍ଷରେ ଭାଙ୍ଗି ଯାଉଛି।
ବସଷ୍ଟାଣ୍ଡର ଏପରି ସ୍ଥିତି ଦେଖି ଏହାର ପୁନଃ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ରାଉରକେଲା ଘରୋଇ ବସଷ୍ଟାଣ୍ଡକୁ ଏକ ଅତ୍ୟାଧୁନିକ ବସ୍ ଟର୍ମିନାଲର ରୂପ ଦିଆଯିବ ବୋଲି ରାଉରକେଲା ମହାନଗର ନିଗମ କମିଶନର କହିଛନ୍ତି। ପ୍ରସ୍ତାବିତ ନୂତନ ବସଷ୍ଟାଣ୍ଡରେ ମୋଟ 36ଟି ବସ୍ବେ ସହ ଆର୍ଏସ୍ପି ଠାରୁ ନିଆଯାଇଥିବା ଜାଗାରେ ଦୂରଗାମୀ ବସ୍ଗୁଡ଼ିକ ପାଇଁ ଏକ ଅତିରିକ୍ତ ପାର୍କିଂ ସ୍ଥଳ ନିର୍ମାଣ କରାଯିବ ବୋଲି କହିଛନ୍ତି ଆର୍ଏମ୍ସି କମିଶନର।
ବସଷ୍ଟାଣ୍ଡକୁ ନୂଆ କରିବାର ଗୋଟେ ଡିପିଆର୍ ଯେଉଁ ଆମେ ଚେଷ୍ଟା କରୁଥିଲୁ, ତାର ଅଲମୋଷ୍ଟ ଫାଇନାଲ୍ ଷ୍ଟେଜେସରେ ଆସିଗଲାଣି। ଖୁବ୍ ଶୀଘ୍ର ଆମେ ସେ ଡିପିଆର୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ତା ଅନୁସାରେ ପୁରା ହିଁ ଆମର ବସଷ୍ଟାଣ୍ଡର ମାର୍କେଟ, ଫକୀରମୋହନ ମାର୍କେଟ ଆଉ ବାକି ସବୁ ମାର୍କେଟ ସେଠି ଭାଙ୍ଗିକିରି ନୂଆ ମାର୍କେଟ ପ୍ଲେସ୍ କରିକି ସେହି ଲୋକଙ୍କୁ ଆଲୋକେଟ୍ କରିବା, ବସଷ୍ଟାଣ୍ଡ ପାଇଁ ଭଲ ବିଲ୍ଡିଂ ସୃଷ୍ଟି କରିବା, ପାର୍କିଂ ସ୍ପେସ୍, ଆଇଡଲ୍ ପାର୍କିଂ ଆଉ ଅନ୍ୟ ସବୁ ଜିନିଷ ଗୁଡ଼ାକୁ ବି କରିବାର ପୁରା ଡିପିଆର୍ରେ ପ୍ଲାନ୍ ଅଛି। ତା ଉପରେ ଆମେ ଶୀଘ୍ର ପଦକ୍ଷେପ ନେବୁ।
ବସଷ୍ଟାଣ୍ଡର ପୁନଃ ନିର୍ମାଣ କାର୍ଯ୍ୟ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଓ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ମିଳିତ ସହଯୋଗରେ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।